ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରୁହି ତାଙ୍କର ଦେଖୁଛନ୍ତି ରାମଙ୍କର ମେମୋରି ଫେରି ଆସିଛି ବା, ସେତିକିବେଳେ ଏପଟେ ରୁହି ତାଙ୍କର ରାମକୁ ଦେଖିକି ବହୁତ ହି ଜୋରସେ ହିଁ ଡରି ଯାଉଛନ୍ତି ବା। ସେତିକିବେଳେ ଏପଟେ ରୁହି ତାଙ୍କର ଚାଲି ଆସୁଛନ୍ତି ଏପଟେ ରାମଙ୍କ ରୁମକୁ ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ କିଛି ନା କିଛି ଗୋଟେ ତ କରିବାକୁ ହିଁ ପଡ଼ିବ ଆଉ ମୋତେ ସବୁକିଛି ପ୍ରମାଣ ଏବେ ନଷ୍ଟ କରିବାକୁ ହିଁ ପଡ଼ିବ, ତା ନହେଲେ ରାମ ମୋର ଖେଳ ଖତମ କରିଦେବେ। ଏମିତି କହିକି ଏପଟେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କର ରାମଙ୍କର ସବୁ ଫାଇଲକୁ ଏପଟ ସେପଟ କରିଦେଉଛନ୍ତି ଏବଂ ସେ ତାଙ୍କର ସବୁ ଫାଇଲକୁ ଦେଖୁଛନ୍ତି ବା। ସେତିକିବେଳେ ଏପଟେ ବୁଢ଼ାଙ୍କର ଫାଇଲଟି ପାଇଯାଉଛନ୍ତି ଏପଟେ ରୁହି ବା। ସେତିକିବେଳେ ଏପଟେ ସେ ତାଙ୍କର ବହୁତ ହି ଖୁସି ହେଇଯାଉଛନ୍ତି ଏବଂ କହୁଛନ୍ତି, ଆରେ ବା, ଏ ବୁଢ଼ାର ଫାଇଲକୁ ମୁଁ ଏବେ ଯେତେ ଶୀଘ୍ର ହେବ ଶେଷ କରିଦିଏ ଆଉ ତାପରେ ମୋତେ ଏ ରାମ କିଛି ବି କରିପାରିବେନି। ଏମିତି କହିକି ଏପଟେ ରୁହି ତାଙ୍କର ଚିନ୍ତା କରୁଛନ୍ତି ବା। ସେତିକିବେଳେ ଏପଟେ ଚିକି ତାଙ୍କର ଆସିକି ପହଞ୍ଚାଇଛନ୍ତି ଏବଂ କହୁଛନ୍ତି, ରୁହି, ଏବେ ତ ତୋତେ କେହି ବି ବଞ୍ଚେଇ ପାରିବେନି ଆଉ ତୁ କ'ଣ ଏମିତି ମୁକୁଳି ଯିବା ପାଇଁ ଚେଷ୍ଟା କଲେ ମଧ୍ୟ ତୁ ଆମଠାରୁ କି କାହାରି ଠାରୁ ମୁକୁଳି ମଧ୍ୟ ଯାଇପାରିବୁନି। ଏମିତି କହିକି ଏପଟେ ଚିକି ତାଙ୍କର ରୁହିକୁ କହୁଛନ୍ତି ବା। ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ଚିକି, ତୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖୁଛୁ ଆଉ ତୋର ଏ ସ୍ୱପ୍ନ ନା କେବେ ବି ମୁଁ ସତ ହେବା ପାଇଁ ଦେବିନି ଆଉ ତୁ ମୋର କ'ଣ ସର୍ବନାଶ କରିବୁ, ମୁଁ ତୋର ସବୁ କିଛି ଚିହ୍ନ ଉଡ଼େଇ ଦେବି। ଏମିତି କହିକି ଏପଟେ ରୁହି ତାଙ୍କର ଚିକିକୁ ଧମକ ଦେଉଛନ୍ତି ବା। ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ରୁହି, ଦେଖିବା, ଚ୍ୟାଲେଞ୍ଜ ରହିଲା ଆଉ କିଏ ଜିତୁଛି ଏ ଖେଳରେ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ବା। ସେତିକିବେଳେ ଏପଟେ ଚିକି ତାଙ୍କର ରୁହିଙ୍କ ଠାରୁ ଚାଲି ଆସିଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଆଲର୍ଟ ରହିବାକୁ ହିଁ ପଡ଼ିବ ଆଉ ମୋତେ ଏ ରୁହି ଉପରେ କିଛି ବି ଭରସା ନାହିଁ ଆଉ ସେ କୌଣସି ପରିସ୍ଥିତିରେ ବି କିଛି ବି କରିଦେଇପାରେ। ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରିଛନ୍ତି ବା। ସେତିକିବେଳେ ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରିଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଯେତେ ଶୀଘ୍ର ହେବ ଏ ଚିକିର ଖେଳକୁ ଶେଷ କରିବାକୁ ହିଁ ପଡ଼ିବ ଆଉ ତା ନହେଲେ ଏ ଘରୁ ମୋତେ ଧକ୍କା ମାରି ବାହାର କରିବା ଆଗରୁ ଏ ଚିକିର ଖେଳ ଏବଂ ସେ ବୁଢ଼ାର ଖେଳ ମୋତେ ଶେଷ କରିବାକୁ ପଡ଼ିବ। ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରିଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଏ ଚ୍ୟାଲେଞ୍ଜରେ ଚିକି କ'ଣ ଜିତିପାରିବ ଏବଂ ସେ ରୁହିକୁ ହରାଇ ପାରିବ ଏବଂ ପୁରା ପରିବାର ସାମ୍ନାରେ ସବୁ ସତ ଆଣିବ ଯେ ରୁହି ଜଣେ ମିଛେଇ ଏବଂ ସେ ସିଆ ନୁହଁ ବୋଲି? ଯଦି ସତରେ ଏବେ ପୁରା ପରିବାର ସାମ୍ନାରେ ରୁହିର ସତ ଆଣନ୍ତି ଏପଟେ ଚିକି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।